ଏ କାହାଣୀ ଜଣେ ପାଗଳ ବାପାର, ଯିଏ ପୁଅ ପାଇଁ ବାଛିଥିଲେ ସଂଘର୍ଷର ପଥ। ବାପା ନିଜେ ହାରିଗଲେ, କିନ୍ତୁ ପୁଅକୁ ଜିତେଇ ଦେଇଗଲେ। ପୁଅର ଭବିଷ୍ୟତ ଗଢ଼ିବାକୁ ଯାଇ ବାପା ସାଜିଲେ ଦାଣ୍ଡର ଭିକାରୀ। ଜେଲ୍ ଗଲେ, ଘର ବି ଗଲା, ହେଲେ ବାପା ପାଇଁ ପୁଅ ରଚିଲା ଇତିହାସ। ହଁ ଆଜ୍ଞା, ଏ କାହାଣୀ ଏମିତି ଗୋଟେ କ୍ରିକେଟରଙ୍କର, ଯିଏ ଶୁଣୁଛି ତା ଆଖିରେ ଲୁହ ରହୁନି। ପୁଅକୁ ବଡ଼ କରିବାକୁ ବାପା ଯେ କେତେ କଷ୍ଟ ସହିଥାଏ, କେତେ ଝଡ଼ ଝଞ୍ଜା ସହିଥାଏ, ତାହା ଏ କ୍ରିକେଟରଙ୍କ ଜୀବନରୁ ସ୍ପଷ୍ଟ ବାରି ହୋଇପଡ଼େ। ହଁ ଆଜ୍ଞା, ଆଜି ପଡ଼ିଆରେ ଯେଉଁ ଚୌକା ଛକା ବର୍ଷା କରୁଛନ୍ତି, ସେତେବେଳେ ସେ କେବଳ ରନ୍ କରୁନାହାନ୍ତି, ବରଂ ସେ ପ୍ରତିଟି ବଲ୍ରେ ବାପାଙ୍କର ଲୁହ, ସଂଘର୍ଷ ଆଉ ବିଶ୍ୱାସର ଜବାବ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଇଡେନ୍ ଗାର୍ଡେନ୍ସରେ ସେହି ଐତିହାସିକ ଇନିଂସ ପ୍ରମାଣ କରିଦେଲା ଯେ ଯଦି ପଛରେ ଜଣେ ବାପାଙ୍କ ଆଶୀର୍ବାଦ ଏବଂ ନିଜ ମନରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ତେବେ ଦୁନିଆର କୌଣସି ବାଧା ସଫଳତାକୁ ଅଟକାଇ ପାରିବ ନାହିଁ। ହଁ ଆଜ୍ଞା, ଏ କାହାଣୀ ଯେତିକି ହୃଦୟସ୍ପର୍ଶୀ, ସେତିକି ରୋମାଞ୍ଚକର ମଧ୍ୟ। ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି କ୍ରିକେଟର ମୁକୁଲ ଚୌଧୁରୀଙ୍କର ସଫଳତାର କାହାଣୀ, ଗୋଟେ ବାପାର ପାଗଳାମୀର କାହାଣୀ, ଗୋଟେ ବାପାର ସଂଘର୍ଷର କାହାଣୀ। 2003 ମସିହା, ରାଜସ୍ଥାନର ଝୁନଝୁନ ଜିଲ୍ଲାର ଏକ ଛୋଟ ଗାଁ ଖେଡ଼ାରୋକି ଢାଣିରୁ ଜନ୍ମ ହୋଇଥିଲେ ମୁକୁଲ। ପିଲା ଯେତେବେଳେ ଜନ୍ମ ହେଲା, ବାପାର ଗୋଟିଏ ଇଚ୍ଛା ଥିଲା, ମୋ ପୁଅକୁ ମୁଁ କ୍ରିକେଟର କରିବି। ହଁ ଆଜ୍ଞା, ଆଉ ମୁକୁଲଙ୍କ ଜନ୍ମ ପରେ ସେହି ଦିନଠାରୁ ଆରମ୍ଭ ହୋଇଥିଲା ଗୋଟେ ବାପର ସଂଘର୍ଷ। ବାପା ଦିଲୀପ ରାଜସ୍ଥାନ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ସଫଳତା ପାଇଲେ ନାହିଁ। ରିଏଲ୍ ଇଷ୍ଟେଟ୍ ବ୍ୟବସାୟ ମଧ୍ୟ ବିଫଳ ହେଲା। କିନ୍ତୁ ଏସବୁ ସତ୍ତ୍ୱେ ପୁଅକୁ କ୍ରିକେଟର ବନାଇବା ନିଶା ସିଏ ଛାଡ଼ି ନଥିଲେ। ଦର୍ଶକ ବନ୍ଧୁ, ପୁଅକୁ ଏକ ଭଲ କ୍ରିକେଟ ଏକାଡେମୀରେ ଭର୍ତ୍ତି କରିବା ପାଇଁ ନିଜର ଏକମାତ୍ର ସମ୍ବଳ ଘରକୁ ବିକ୍ରି କରିଦେଇଥିଲେ ବାପା। ଆଉ ସେଥିରୁ ପାଇଥିବା 21 ଲକ୍ଷ ଟଙ୍କାରେ ସେ ସମ୍ପୂର୍ଣ୍ଣ ଭାବେ ମୁକୁଲକୁ ତାଲିମରେ ଲଗାଇଲେ। ଆଉ ଦର୍ଶକ ବନ୍ଧୁ, ତାପରେ ବଦଳିଗଲା ଦୁନିଆ। ଅଭାବ ଅନାଟନ ଲାଗି ପଡ଼ିଲା, ଋଣ ଭରି ପାରିଲେନି, ଆଉ ଶେଷରେ ଦିଲୀପଙ୍କୁ ଜେଲ୍ ଯିବାକୁ ପଡ଼ିଲା। ହେଲେ ଦର୍ଶକ ବନ୍ଧୁ, ଗୋଟେ ବାପ ସିନା ଜେଲ୍ ଗଲା, ହେଲେ ତଥାପି ନିଜ ଜିଦ୍ରେ ଅଟଳ ରହିଲା। ଆଉ ବାପର ତ୍ୟାଗ ପାଇଁ ଆଜି ପୁଅ ରଚିଲା ଇତିହାସ। ଯେତେବେଳେ ଲକ୍ଷ୍ନୌ ସୁପର ଜଏଣ୍ଟସ୍ ତାଙ୍କୁ 2 କୋଟି 60 ଲକ୍ଷରେ କିଣିଲା, ସେତେବେଳେ ମୁକୁଲଙ୍କ ପ୍ରଥମ ଲକ୍ଷ୍ୟ ଥିଲା, ମୋ ବାପା ମୁଣ୍ଡରେ ଲାଗିଥିବା କଳଙ୍କକୁ ମୁଁ ପୁରା ପୋଛିଦେବି। ଆଉ ସେଇଠୁ ଆରମ୍ଭ ହୋଇଥିଲା ମୁକୁଲଙ୍କ ଜୀବନର ଗୋଟିଏ ପରେ ଗୋଟିଏ ସଂଘର୍ଷ। ଚୌକା ଛକା ମାରି ରଚିଥିଲେ ଇତିହାସ। ଧୋନିଙ୍କୁ ନିଜର ଆଦର୍ଶ ବୋଲି ଭାବିଥିଲେ, ଆଉ ଶେଷରେ ଇତିହାସ ରଚି ଦେଇଥିଲେ। ହଁ ଦର୍ଶକ ବନ୍ଧୁ, 2025-26 ଅଣ୍ଡର 23 ଟ୍ରଫିରେ 617 ରନ୍ ଏବଂ 39ଟି ଛକା ମାରି ସେ ସମସ୍ତଙ୍କ ପାଇଁ ପାଲଟି ଯାଇଥିଲେ ଉଦାହରଣ। କୋଚ୍ ଅଂଶୁ ଜୈନଙ୍କ ଅନୁସାରେ ମୁକୁଲଙ୍କ ମଧ୍ୟରେ ଥିବା ଆତ୍ମବିଶ୍ୱାସ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥିଲା। ଆଜି ମୁକୁଲ ପଡ଼ିଆରେ ଚୌକା ଛକା ମାରୁଛନ୍ତି, ଆଉ ସେଇ ବଲ୍ରୁ ବାପାଙ୍କର ଲୁହ, ସଂଘର୍ଷ, ବିଶ୍ୱାସର ଜବାବ ବାହାରୁଛି। ଦର୍ଶକ ବନ୍ଧୁ, ଆଜି ଇତିହାସ ରଚିଛନ୍ତି ମୁକୁଲ। ହେଲେ ମୁକୁଲଙ୍କ ଜୀବନର ପ୍ରତିଟି କଥା ଆଜି ବି ହୃଦୟକୁ ଦୋହଲାଇ ଦିଏ। Bureau report, Odisha Bhaskar.